Welcome to Pratigya Education. ଦଶଧାଡ଼ି ରଚନା, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ନାରୀ କବି ଓ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କୁହାଯାଏ। ସେ ଫେବୃଆରୀ 13, 1879 ମସିହାରେ ହାଇଦ୍ରାବାଦରେ ଏକ ବଙ୍ଗୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ବରଦା ସୁନ୍ଦରୀ ଦେବୀ ଥିଲା। ସରୋଜିନୀ ନାଇଡୁ ମାତ୍ର 13 ବର୍ଷ ବୟସରେ ମ୍ୟାଟ୍ରିକ ପାସ୍ କରି ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ କବିତା କାବ୍ୟ ଥିଲା ଦ ବାର୍ଡ ଅଫ୍ ଟାଇମ୍, ଯାହା 1912 ମସିହାରେ ପ୍ରକାଶିତ ହୋଇଥିଲା। ସେ 1916 ମସିହାରେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସମାଜରେ ମହିଳାମାନଙ୍କର ଉନ୍ନତି ଏବଂ ସମାନତା ପାଇଁ ସେ ମହିଳା ମୁକ୍ତି ଓ ମହିଳା ଶିକ୍ଷା ଆନ୍ଦୋଳନ ଆରମ୍ଭ କରିଥିଲେ। ସରୋଜିନୀ ନାଇଡୁ ଉତ୍ତରପ୍ରଦେଶରେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିବା ସମୟରେ 1949 ମସିହା ମାର୍ଚ୍ଚ 2 ତାରିଖରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜନ୍ମଦିନ ଭାରତରେ ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। Thanks for watching.